ନମସ୍କାର, ମୁଁ ମହିମା ଚୌଧୁରୀ। ଆଜି ହେଉଛି ସିଷ୍ଟର୍ସ ଡେ, ମାନେ ଭଉଣୀମାନଙ୍କ ଦିନ। ଭଉଣୀ ଗୋଟାଏ ଏମିତି ସମ୍ପର୍କ ଯିଏ ହସରେ ଖୁସିରେ, ଭଲରେ ମନ୍ଦରେ ହାତ ଧରି ବାଟ ଚାଲିଥାଏ। ତେଣୁ ଆଜିର ଏହି କବିତାଟି ମୋ ଭଉଣୀ ପାଇଁ। କବିତାର ଶୀର୍ଷକ ହେଉଛି ଗୋଟିଏ ବଗିଚାର ଆମେ ଦୁଇଟି ଫୁଲ। ଗୋଟିଏ ବଗିଚାର ଆମେ ଦୁଇଟି ଫୁଲ, ଗୋଟେ ତୁ ଗୋଟେ ମୁଁ, ଦୁହେଁ ଅମୂଲ। ଦୁଇଟି ଦେହ ଆମ, ପ୍ରାଣ ଗୋଟାଏ, ଭଉଣୀ ତୁ ମୋର ପରା ଗୋଟିଏରେ ଗୋଟାଏ। ଗୋଟିଏ ବହିର ଆମେ ଦୁଇଟି କାହାଣୀ, ଏ ଜୀବନ ନାବରେ ଆମେ ଦୁହେଁ ନାଉରୀ। ଶୁଣ୍ ମା, ଦୁଃଖ ଯେତେ ଆସୁ ପଛେ ହାରିଯିବୁ ନାହିଁ, ଧାଇଁ ଚାଲି ଆସିବୁ ତୁ ମୋ କୋଳକୁ ଫେରି। ତୋ ଖୁସିରେ ଖୁସି ମୁଁ, ତୋ ଦୁଃଖରେ ମୁଁ ଦୁଃଖୀ, ତୋ ବିନା ମୁଁ ଏକା ରହି ନ ପାରିବି। ଚାଲୁଥିବି ସବୁବେଳେ ଛାଇ ହୋଇ ତୋର, ରଖିବି ତୋତେ ମୁଁ ନେଇ ମୋ ପଣତର କୋଳେ। ଭରିବି ସବୁ ଖୁସି ତୋରି ଓଠରେ ମା, ଭରିବି ସବୁ ଖୁସି ତୋରି ଓଠରେ। ଖାଲି ମୋ ଭଉଣୀ ନୁହଁ, ମୋର ସବୁ କଜନ୍ ସିଷ୍ଟର, ଯେଉଁମାନେ ଦିଦି ଦିଦି କହି ମୋ ଖୁସିରେ ଖୁସି, ମୋ ଦୁଃଖରେ ଦୁଃଖୀ ହୋଇ ଆଜି ପର୍ଯ୍ୟନ୍ତ ଯାହା ବି କିଛି ଠିକ୍ ଭୁଲ କରିଛି, ମୋ ସାଥିରେ ସାଥୀ ହୋଇ ଅଛନ୍ତି। ତେଣୁ ଆଜିର ଏହି ସ୍ପେଶିଆଲ ଡେରେ ଏହି କବିତାଟି ମୋର ସବୁ କଜନ୍ ସିଷ୍ଟର୍ସକୁ ମୁଁ ଡେଡିକେଟ୍ କରୁଛି। So my dear sisters, Pinki, Puja, Roja, Lali, Lina, Silu, Sipra, Lisa, happy Sisters Day to all, and your Didi loves you a lot. Thank you.